ନୂଆ ବସ୍ ଟର୍ମିନାଲ ବସ୍ ଗଡ଼ୁଛି, ଏନେଇ ଶୁଭାରମ୍ଭ କରୁଛନ୍ତି, କ'ଣ ସୂଚନା ଦେବେ ସାର୍?
OSRTC ତରଫରୁ ନୂଆ ବସଷ୍ଟାଣ୍ଡ ଯେଉଁଟା ବନା ହେଇଥିଲା, ଅନରେବଲ୍ CM ତାକୁ 6 ମାସ ତଳେ ଲୋକାର୍ପଣ ମଧ୍ୟ କରିଥିଲେ। ଆଉ ସେଟା ଆଜିଠାରୁ ଆରମ୍ଭ ହେଲା 24 ତାରିଖରୁ। ଆଜି ସବୁ ପ୍ରାୟ ଗଭର୍ଣ୍ଣମେଣ୍ଟ ବସ୍ ଯେଉଁଟା ଅଛି ବସ୍ ଟର୍ମିନାଲରୁ ଛାଡ଼ୁଛି ଏବଂ ଆଗାମୀ 3-4 ଦିନ ଭିତରେ, ଜୁଲାଇ 1 ତାରିଖ ଭିତରେ ସବୁ ପ୍ରାଇଭେଟ୍ ବସ୍ ଯେତେ ବି ଅଛି ସେଟା ବି ମଧ୍ୟ ନୂଆ ବସ୍ ଟର୍ମିନାଲରୁ ଆରମ୍ଭ ହେବାର ଯୋଜନା ରହିଛି। ବହୁତ ସୁନ୍ଦର ବସ୍ ଟର୍ମିନାଲ କରାଯାଇଛି ଏବଂ ବହୁତ ସବୁ ପ୍ରକାର ଫେସିଲିଟିଜ୍ ମଧ୍ୟ ଏଥିରେ ରହିଛି। ଆମେ ଆଶା କରୁଛୁ ଆପଣଙ୍କ ଜରିଆରେ ମଧ୍ୟ ଲୋକମାନଙ୍କୁ, ବଲାଙ୍ଗୀର ଜିଲ୍ଲାବାସୀମାନଙ୍କୁ ଅନୁରୋଧ କରୁଛୁ ଯେ ଏଇ ଯେଉଁ ବଲାଙ୍ଗୀର ଏଇ ବସ୍ ଟର୍ମିନାଲ ଯେଟା ଅଛି ସେଟା ବଲାଙ୍ଗୀର ଜିଲ୍ଲାବାସୀମାନଙ୍କ ଲାଗି ହେଇଛି। ଆଉ ଆମେ ଆଶା କରୁଛୁ ସମସ୍ତେ ତାକୁ ଭଲ ଭାବରେ ସୁନ୍ଦର ରଖିବେ ଏବଂ ପରିଚ୍ଛନ୍ନ ମଧ୍ୟ ଏଇ ଯେଉଁ ଅଛି ତାର ସାନିଟେସନ୍ ଏବଂ କ୍ଲିନନେସ୍ ମଧ୍ୟ ମେଣ୍ଟେନ୍ କରିବେ। ଭଲ ସର୍ଭିସ୍ ଦେବାରେ OSRTC ଏବଂ ଜିଲ୍ଲା ପ୍ରଶାସନକୁ ସହଯୋଗ କରିବେ ବୋଲି ଆମର ଆଶା ରହିଛି।
ସାର୍, ପ୍ରଥମେ କେଉଁ ବସ୍ ଗଡ଼ିଥିଲା?
ଫୁଲବାଣୀ ବସ୍ ଗୋଟେ ଯେଉଁ ଯାଉଛି ସେଟା ବସ୍ ଟର୍ମିନାଲରୁ ଗଡ଼ିଥିଲା ସକାଳ 4:45ରେ। ଆଉ ଧୀରେ ଧୀରେ ୱିଦିନ୍ ୱାନ୍ ୱିକ୍ ସବୁ ବସ୍ ଏଠୁ ଆରମ୍ଭ ହେବ ଏବଂ ଯେଉଁ ପ୍ୟାସେଞ୍ଜର ବଲାଙ୍ଗୀରରୁ ଯିବେ ସେମାନଙ୍କ ଲାଗି ଗୋଟେ ଭଲ ଏକ୍ସପିରିଏନ୍ସ ରହିବ ବୋଲିକି ଆମର ହୋପ୍ ରହିଛି।
ବଲାଙ୍ଗୀର ଜିଲ୍ଲାର ବିଭିନ୍ନ ସାମାଜିକ ସଂଗଠନ ଏବଂ ଜନସାଧାରଣଙ୍କର ଦାବି ଥିଲା ଯେ ଘରୋଇ ବସ୍ ମାଲିକ ସଂଘ ଶୀଘ୍ର ସ୍ଥାନାନ୍ତର କରୁ ବସଷ୍ଟାଣ୍ଡକୁ ଏବଂ ଆମେ ବର୍ତ୍ତମାନ ଆଗାମୀ ଜୁଲାଇ ରଥଯାତ୍ରା ଦିନ ସ୍ଥିର କରିଛୁ, ନିଷ୍ପତ୍ତି ନେଇଛୁ ଯେ ଘରୋଇ ବସ୍ ମାଲିକ ସଂଘର ସମସ୍ତ ବସ୍ ନୂତନ ବସ୍ ଟର୍ମିନାଲରୁ ଚଳାଚଳ କରିବ ଏବଂ ଏହି ବସଷ୍ଟାଣ୍ଡ ସମ୍ପୂର୍ଣ୍ଣ ଭାବରେ କାର୍ଯ୍ୟକ୍ଷମ ହେବ। ଏହା ଭିତରେ କିଛି ବାଧା ଆସିଥିଲା, ଯାହାଦ୍ୱାରା ଏହା ବିଳମ୍ବ ହେଇଥିଲା। OSRTC କର୍ତ୍ତୃପକ୍ଷ ଆମର ଯାହା ଦାବି ଥିଲା ତାକୁ ପ୍ରତିଶ୍ରୁତି ଦେଇଥିଲେ କାର୍ଯ୍ୟକାରୀ କରିବା ପାଇଁ, କିନ୍ତୁ କିଛି କାର୍ଯ୍ୟକାରୀ କଲେ ନାହିଁ, ତାର ଫଳରେ ବିଳମ୍ବ ହୋଇଥିଲା। କିନ୍ତୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନର ହସ୍ତକ୍ଷେପ ପରେ ସେସବୁ ଦୂର ହେଇଛି ଏବଂ ଆଗାମୀ ଜୁଲାଇ 1 ତାରିଖ ଦିନ ସମ୍ପୂର୍ଣ୍ଣ ଭାବରେ ଘରୋଇ ବସ୍ ଏଠିକି ଆସିବ, ଚଳାଚଳ କରିବ ଏବଂ ଏହି ବସଷ୍ଟାଣ୍ଡ କାର୍ଯ୍ୟକ୍ଷମ ହେବ। ଏହା ଭିତରେ ଆମେ ଏକ ପ୍ୟାକେଜ୍ ମଧ୍ୟ ଲୋକଙ୍କର ପାଇଁ ଘୋଷଣା କରିଛୁ, କାରଣ ଏହା ବଲାଙ୍ଗୀର ସହରର କେନ୍ଦ୍ରସ୍ଥଳରେ ନାହିଁ, ଏହି ବସଷ୍ଟାଣ୍ଡ ଏକ କର୍ଣ୍ଣରରେ ରହିଛି। ଯାତ୍ରୀମାନଙ୍କର ପାଇଁ ଆମେ ପ୍ୟାକେଜ୍ ଦେଇଛୁ ଯେ ସବୁ ବସ୍, ଘରୋଇ ବସ୍ ମାଲିକ ସଂଘର ସବୁ ବସ୍, ପ୍ରାୟ 150 ବସ୍ ଯେଉଁ ରୁଟ୍ରେ ଯେତେବେଳେ ବି ଯାଉଛି, ବଲାଙ୍ଗୀର ସହରର ସମସ୍ତ ବସ୍ ଷ୍ଟପ୍ରୁ ମାତ୍ର ଅତି ସର୍ବନିମ୍ନ ଦରରେ ସେମାନେ ବସଷ୍ଟାଣ୍ଡକୁ ଆସିପାରିବେ ଏବଂ ବସଷ୍ଟାଣ୍ଡରୁ ଯେକୌଣସି ବସ୍ ଷ୍ଟପ୍କୁ ସର୍ବନିମ୍ନ ଦରରେ ଯାଇପାରିବେ। ଏବଂ ଯଦି ଆଗାମୀ ଦିନରେ ଆମେ କିଛି ଅସୁବିଧାର ସମ୍ମୁଖୀନ ହେଉ, ଆଶଙ୍କା ରହିଛି ଆମର ଭିତରେ, କାରଣ ପ୍ରତିଶ୍ରୁତି ବର୍ତ୍ତମାନ ପର୍ଯ୍ୟନ୍ତ ପୂରଣ ହେଇନାହିଁ। ଆମେ ବଲାଙ୍ଗୀର ଜିଲ୍ଲାର ଜନସାଧାରଣଙ୍କର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଆମେ ସ୍ଥାନାନ୍ତର କରିବା ପାଇଁ ନିଷ୍ପତ୍ତି ନେଇଛୁ। ଯଦି କିଛି ଏହା ଭିତରେ ଅସୁବିଧା ଆସେ, ତାହେଲେ ଆମେ ବିକଳ୍ପ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।